ଦେଖ ଦେଖ, ଫାର୍ଷ୍ଟ ଟାଇମ୍ ମାଛ।
କି ମାଛ ଆଣିଛ?
ବାଙ୍ଗଡ଼ା।
ବାଙ୍ଗଡ଼ା ଆଣିଛ।
ଭାଜି ହେଲିରେ ଆଣିଛି।
କାଟିକି ଦେଇନି।
କାଟିଛି।
ଓର ଆଣିଛି ନା ଏଡ଼ିକି ଏଡ଼ିକି।
କାଟିଛି। ବାପରେ, ଏତେ ଯା ମାଛ ଆଣିଛ।
ଏରା ଖାଉଛୁ ତୁ?
ଫାର୍ଷ୍ଟ ଟାଇମ୍ ଆଣିଛେ।
କାଟିଛି ବାବୁ, କାଟିକିରି କାଟି।
ଓରା ମୁଣ୍ଡ କାଢୁ ନା ନାହିଁ?
ମୁଣ୍ଡ ସିଏ କହିଲା କି କାଉଣ୍ଟ ନାହାନ୍ତି ହେଲି, ସେ କାଟିଲା, ଖାଲି ଏମିତି କାଟିଲା, ଭିତରୁ ପିତା ସବୁ କାଢିକି ଦେଲା।
ଆରେ କାଟି ବାହାରିବ ନାହିଁ ନା?
ନା, ଏତା କାଢିଆ।
ତ ଠିକ ଅଛି।
ନାଞ୍ଜ ହେଲେ କାଟି ଦେଇଛି ତ ଏ କବରଟା କାଟିଦେଲେ ଆଇଁଷ
ସିଏ ଭଲ କେଳେଇ ଦେଇଛି ତ ଆଉ ନକୁଡ଼ା। ତ ଫ୍ରେଣ୍ଡସ୍, ଆମ ଘରୁ ହେଇଛି ପ୍ରଥମ ଥର ବାଙ୍ଗଡ଼ା ମାଛ, ଆକୁ ରବା ଦେଇ ଭାଜୁ।
ସୁଜି ପକେଇରି ଭାବି, ସୁଜି ପକେଇରି ବୋଉ ଭାଜା।
ଏତିକି
ଚାକୁ ଆଣି କାଟିଦା ସରା କାତି।
ମୁଁ ଏ ଯା ସାଫ କରିଦେଲେ ଆଉ ସୁଜି କରେ।
ଏଥର ଥାଉ, କାଲିକି ଖାଇବା।
ଆଉ ଆଙ୍କେ ମା ପୁଅ ମୋତିଚୁର ଲଡୁ କିଣିକିରି ମତେ ସବୁବେଳେ ଛିଟଉଛେ, ଖାଉନାହାନ୍ତି। ଖାଉଛେ ଦେଖଉଛେ, ଖାଉଛେ, ଦେଖଉଛେ, ଖାଉଛେ।
କାଲିକି ଖାଇବା ଥାଉ।
କାଲି ଆଉ ଥରେ ଖାଉଥିଲା ଏ ଡାବାଟା ଫିଙ୍ଗାଡ଼ି ଦା ବୋଇଲେ।
ଲଡୁ ଖାଇ ମଜା ଆଇଲା ତମକୁ?
ନା।
ବହୁତ ମଜା ଆଇଲା।
ମରିଚ ଗୁଣ୍ଡ ଟିକେ ବହୁତ କରି ପକା।
ଫ୍ରେଣ୍ଡସ୍, ବାଙ୍ଗଡ଼ା ମାଛ ଘରକୁ ପ୍ରଥମ ଥର ଆସିଲା। ଆଉ ଜାନ୍ ଆକ୍ଚୁଆଲି ଜାଦା ବଡ଼ ବାଙ୍ଗଡ଼ା ନାହିଁ, ସାନ ବାଙ୍ଗଡ଼ା। ଅଫିସରୁ ଆସିଲାଠୁ ସେଠି ସମୁଦ୍ର ମାଛ ମିଳୁଛି ବୋଲିକିରି ଧରି ଆସିଛନ୍ତି। ମମି ଧୋଇଦେଲେ, ତାପରେ ଜାନ୍ ଏଠି ଟିକେ ଗୋଟେ ଗୋଟେ ଖାଲି କଟ୍ ଲଗାଉଛନ୍ତି। ତ ମୁଁ ଭାଜିବା ପାଇଁ ପ୍ରିପେୟାର କରିବି। ଆଉ ଭାତ ବସେଇ ଦେଇଛି ପ୍ରେସରରେ। ଆଉ ସକାଳ ନା ଫ୍ରେଣ୍ଡ ଗୋଟେ ସାଥିରେ ଡାଲି କରିଦେଇ ଯାଉଛି। ତ ଜାନ୍ କହୁছে ଡାଲି ଅଛି ତ ବାଙ୍ଗଡ଼ା ଭଜା କରିବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାଙ୍ଗଡ଼ା ଭାଜୁଛି, ତ ଆପଣମାନଙ୍କୁ ମଧ୍ୟ ଭାବିଲି ସେୟାର କରିଦେଉଛି କେମିତି କ'ଣ ଭାଜୁଛି।
सुना था।
ଫ୍ରେଣ୍ଡସ୍, ମୁଁ ଏଠି ମରିଚ ଗୁଣ୍ଡ ପକେଇ ଦେଉଛି,
हमारा साथ दिया पॉलिसी बाजार ने।
ବୋଉ, ଟିଭିରେ ଆୱାଜଟା ବନ୍ଦ କରେ ଦେ।
हेल्थ इंश्योरेंस क्लेम के वक्त आपकी मदद के लिए सिर्फ 30 मिनट में तैयार पॉलिसी बाजार।
ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଯେଉଁ ବି ଆପଣଙ୍କ ପାଖରେ ଗରମ ମସଲା ଅଛି ପକାନ୍ତୁ। ଆଉ ଏଇଟା ମୋର ଜିରା ପାଉଡ଼ରଟା। ଆଉ ଏଠି ମୁଁ ଲୁଣ ପକେଇ ଦେଉଛି ଫ୍ରେଣ୍ଡସ୍। ଏଠି ନା ଫ୍ରେଣ୍ଡସ୍, ମୋ ଅଦା ରସୁଣର ପେଷ୍ଟ ଆଉ ବାଟୁନି ଡାଇରେକ୍ଟ, ଆପଣ ଚାହିଁଲେ ବାଟିଲେ ବି ଚଳିବ। ମୁଁ ବାଟୁନି, ଆଣି ଥିଲା ତ ପକେଇ ଦେଉଛି। ଆଉ ଆଇରେ ନା ଫ୍ରେଣ୍ଡସ୍ ଲେମ୍ବୁ ପକେଇଦେବା। ଏତିକି ମସଲା ପଡ଼ିବ ବାସ୍, ଆଉ କିଛି ନାହିଁ ଆଇରେ।
ମିଶେଇ ଦେଲେ।
ହଁ, ମିଶେଇ ଦିଅ। ପତଳା ସୁଜିରେ କାଢ଼ିଛି ଆଇରେ କୋଟିଂ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, କିନ୍ତୁ ମୁଁ ଖାଇଛି କେତେ ଥର। ଆମେ ଯେବେ ଗୋଆ ଯାଇଥିଲେ ଜାନ୍ ଖାଇଥିଲେ ନା ବାବୁ, ଭଲ ଲାଗୁଥିଲା ମୋତେ। ବାଙ୍ଗଡ଼ା ମାଛ ମୁଁ କେବେ ଖାଇନଥିଲି, ମାତ୍ର ଗୋଆରେ ଖାଇଥିଲି ପ୍ରଥମ ଥର। ମୋତେ ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା ବାଙ୍ଗଡ଼ା ମାଛ। ଆଉ ଏଠିକି ମସଲା ଯାହା ବହୁତ ଟେଷ୍ଟି ବାସ୍ନା ହେଉଛି।
ଗୋଟେ ଥର ଟେଷ୍ଟ ହେଲା, ଗୋଟେ ଥର ଟେଷ୍ଟ ହେଲା।
ହଁ, ଗୋଟେ ଥର ଟେଷ୍ଟ ଲାଗିଲା, ଆଉ ଗୋଟେ ଥର ସମସ୍ତଙ୍କର ରେସିପି ଅଲଗା ଅଲଗା ଥାଉଛି ନା ଫ୍ରେଣ୍ଡସ୍। ମାତ୍ର ମୋତେ ଇନ୍ତି ଭାଜିକି ଦେଇଥିଲା ବାଙ୍ଗଡ଼ା ମାଛ, ରବା ଫ୍ରାଏ କରିକି ଦେଇଥିଲା, ତ ମୋତେ ବହୁତ ପସନ୍ଦ। ମୁଁ ଯେବେ ଭଡ଼ା ଘରେ ରହୁଥିଲି ନା, ସେ ଆଣ୍ଟି ଘର ସବୁବେଳେ ବାଙ୍ଗଡ଼ା ମାଛ ଖାଇବାର। ତ ଆଣ୍ଟି ସବୁବେଳେ ମୋତେ କହିବାର ବାଙ୍ଗଡ଼ା ମାଛ ଆଣେ ବୋଲିକିରି, କିନ୍ତୁ ମୁଁ କେବେ ଆଣିନଥିଲି। ଦିଅ ମୁଁ ଚିପୁଡ଼ି ଦେବି। ଲେମ୍ବୁ ଟିକେ ଜାଦା ପକେଇବ, କାହିଁକିନା ଆମର କିଲୁଡ଼ି ଆଣା ହେଇଛି ନା ମାଛ। ଦହି ପକେଇଲେ ବି ହବ, କିନ୍ତୁ ଆମ ପାଖରେ ଲେମ୍ବୁ ଥିଲା, ଆମ ପାଖରେ ଦହି ହେଲେ ଅଛି, କିନ୍ତୁ ଜାନ କହିଲେ ଲେମ୍ବୁ ପକେଇ ଦେଇଥିବ, ଲେମ୍ବୁ ପକେଇଦେଲି।
ନାଇଁ ନାଇଁ, ଦହି ପକେଇଲେ ଟିକେ ମୋଟା ହେଇଯାଉଛି ନା।
ପାଣି ହେଇଯିବ ଏତିକି, ଲେମ୍ବୁ ପାଣିରେ ଆଗା ମସଲା ହେଇଯିବ ମୋତେ ଲାଗୁଛି।
ହଁ, ପାଣି ପକେଇ ପକେଇ ଦିଅ।
ଆଉ ଟିକେ ପକେଇ। ତ ମମି ଗାଳି କରୁଥିଲେ, କହୁଥିଲେ ଏ ସୋରଟା ଆଗା ପକା ବୋଲିକିରି। ତ ଜାନୁ କହିଲେ ତ ତମକୁ କିଛି ଆସୁନି, ତୁ ଯାହାରି ବୋଲି କହିଲେ ମମି। କାହିଁକିନା ମମିର ନା ଫ୍ରେଣ୍ଡସ୍, ମୁଁ ଖରାପ କହୁନି, ଆମ ଶାଶୁମାର ଗୋଟେ ଗୋଟେ ଖରାପ ଗୁଣ ଅଛି, ଏଇଟା ପକେଇବ ନାହିଁ ବୋଲେ ଏଇଟା ପକେଇବ ନାହିଁ। ତାଙ୍କୁ ଯେମିତି ପସନ୍ଦ ସେମିତି କରିବାକୁ ନୁଡ଼ା। ତାହିଁରେ ଟିକେ ବି ଅଲଗାରେ କିଛି ପକେଇଦବା ବୋଲେ ତାଙ୍କ ମନରେ ଭାବନା ହେଇଯାଉଛି ସେ ଜିନିଷଟା ପକେଇଛି ହେଲେ ସୁଆଦ କରିନି ବୋଲେ ସୁଆଦ କନିଆ କହିବେ, କେତେ ବି ସୁଆଦ କରିଥିଲେ ହେଲେ। ଏଇଟା ମୋ ଜାନ ବି କହିଲେ କି ମୋ ମମିର ଏ ଅଭ୍ୟାସଟା ଅଛି। ତ ମୁଁ କିଛି କରୁନି, ମୁଁ କହିଲି ତମ ପୁଅ ଯୋଉଟା କରିଛି ତମେ ଖାଇବ, କାହିଁକିନା ମୁଁ ଯଦି ଏଇଟା କରିବି ନା ମୋତେ ଗାଳି କରିବେ, ତାଙ୍କ ପୁଅ କଲେ କିଛି କହିବେନି।
ନାଇଁ, ମାଛ ଯାହା ନାଗିଛି।
ତ ଫ୍ରେଣ୍ଡ, ସେ ମାଛରେ ନା ମସଲା ଟିକେ ନଗେଇଲେ ନାଗୁନି ଆଗା ଟିକେ, ଜାନ କହିବା କଥା ସେଇ
ନାଗୁନି ନା କେମିତି ନଗା
ନାଗୁନି ତ। ଫ୍ରେଣ୍ଡସ୍, ମସଲା ନା ଟିକେ ପାଣି କରି ଲଗେଇବେ ବୋଇଲେ ନାଗୁଛି, କାହିଁକି ନା ବାଙ୍ଗଡ଼ା ନା ଫିସ୍ କ'ଣ ହେଉଛି ନା ଚିକଣ ନା, ମସଲା ଏତେ ଲାଗୁନି। ତ ମୁଁ ତାପରେ ନା ଫ୍ରେଣ୍ଡସ୍ ଏଇଭଳି ଭାବରେ ସୁଜିରେ କୋଟିଂ କରିଦେଉଛି। ମୁଁ ରୱାରେ ନାଇଁ କି ମାଛକୁ କୋଟିଂ କରିଦେଇଛି।
ଜାନୁ, ଗୋଟେ ଥର ଆମେ ଆଣିଥିଲେ, ସେଇଠି ଦେଇଥିଲା ଲାଲ ଲାଲ ମସଲା ନଗେଇକିରି କେମିତି ନା ଜାନୁ। ଟିକେ ଆଉ କାଢ଼, ଆଉ ଫିର କର ଗୋଳ। ଏଟା ତରକାରୀ କରିବା ନା।
କାହିଁରା ଭାଜିକି ରଖିଦେଇଥିଲି ନା ବାବୁ, ଭାଜିକି ରଖିଦେଇଥି।
ଭାଜିଦା। ହଁ ଯେ ସୁଜି ପକେଇକି ଭାଜିବ କି?
ନାଇଁ, ସୁଜି ପକେଇଲେ ସୁଆଦ କରିବ କି?
ତ ଫ୍ରେଣ୍ଡସ୍, ଏ ବାଙ୍ଗଡ଼ା ମାଛ ନା ଟିକେ ମସଲା ନାଗିବା ବହୁତ ମୁସ୍କିଲ ଥାଉଛି।
ପକେଇଛି ବାବୁ, କେତେ ତେଲ ପକେଇଛି
ତ ଫ୍ରେଣ୍ଡସ୍, ଏ ମାଛରେ ନା ବହୁତ ଜ୍ୟାଦା ତେଲ ଲାଗୁଛି, କିଛି ଫାଇଦା ନାହିଁ ଡାଏଟ୍ କରିକିରି ଏ ମାଛ ଖାଇବ ବୋଲି। ସବୁବେଳେ ଚିଟ୍ ଡେ ନା, ତମେ ଯେବେ ନନଭେଜ୍ ଆଣୁଥିବ ମୋତେ ମୋ ଜାନୁ ନା, ଏକ୍ସରସାଇଜ କର, ଖୁଅ ସବୁ ଏକ୍ସରସାଇଜ କର, ଧାଇଁବାକୁ ଯାଅ, ଚାଲିବାକୁ ଯାଅ, ଘରେ ଏକ୍ସରସାଇଜ କର, ମାତ୍ର ଖୁଅ।
ନା ସେଇଟା।
ହେଇଗଲା।
ହଁ, ହେଲାଣି ତ, ଠିକ ଅଛି।
ଏଇଟା ତେଲରେ ଛାଣି ଦଉଛେ।
ଲୋ ଫ୍ଲେମ୍ରେ କରିବା ନା ଜାଣି।
ବୋଉ ସିଆଡ଼େ ଟିଭି ଦେଖୁଛି ଯେ ଆବାଜ ଅଛି। ତ ଫ୍ରେଣ୍ଡସ୍, ଏ ବାଙ୍ଗଡ଼ା ମାଛ ଭାଡ଼ିକି ପକେଇଛି ଯେ ପୁରା ଅଧଘଣ୍ଟାଟି ଉପରେ ଲାଗିଲାଣି, ବହୁତ ଟାଇମ୍ ଲାଗୁଛି। ଆଉ ଏମିତି ନାହିଁ ମୁଁ ତେଲ ପକଉନି, କିନ୍ତୁ ମୁଁ ତେଲ ପକେଇ ଏଇଭଳି ଭାବରେ ତେଲ ନା ଭୁରେଇ ଭୁରେଇ ପକେଇ ପକେଇ ଭାଜୁଛି, କାହିଁକିନା ଏଇଟା ଟିକେ ଖାଲୁଆ ନାହିଁ ନା, ସେଥିପାଇଁ। ଆହୁରି ଏତିକି ଯାହା ବାଙ୍ଗଡ଼ା ମାଛ ଅଛି ଭାଜିବାକୁ ବହୁତ ଟାଇମ୍ ଲାଗିବ। ଆଉ ଆଙ୍କେ ମା ପୁଅ ବସିକିରି କିସ ତ ସିରିଏଲ ଦେଖୁଛନ୍ତି।
अरे, और कितना कमा लेंगे?
ଆଉ ଦେଖୁନ,
वैसे भी कितना महंगा होगा? 27,000,
ହେଲା
ହୃତିକ ରୋଶନ
4,000।
ହେଇଲା,
ଏ ସାହିଦ କାପୁରର ଦେଖୁଛନ୍ତି।
Not a उसका टैक्स।
ହେଇଗଲା କି? ଗୋଟା ଆଡ଼ି କାଢ଼ିଲୁ, ଏଇଟା କାଢ଼ି ଦଉନୁ ଏଥର।
ହେଇନି ହେଇନି ବୋଉ।
ହେଇନି, ଆଉ ଟିକେ ଜାଳେ।
ହେଇଯିବନି ବାବୁ, ପୋଡ଼ିଯିବ। ଆରେ ହେଇଗଲାଣି ବାବୁ,
କେତେବେଳୁ ହେଲାଣି ହଉନି।
ମାଛ ହଉନି ବୋଲି ମା ପୁଅ ସିରିଏଲ ଦେଖୁଥିଲେ। ଆଉଛନ୍ତି ଦେଖ, ଆଙ୍କେ ଦିନ କହୁଛନ୍ତି ଫିସ୍ ଲଭର।
ମୁଁ କହୁଛି ହେଇଗଲାଣି,
ଆଁ
ହେଇଗଲାଣି।
ତମମାନେ ଫିସ୍ ଲଭର କି? ଆଁ
ମୁଁ ଜାଣିଲା ଭାଇ।
ଜାନ ଲଭର ତମେ। ତ ଫ୍ରେଣ୍ଡସ୍, ମମି ଟିଭି ଦେଖୁଥିଲେ, ଆଙ୍କେ ଟିଭି ଦେଖୁଥିଲେ, ଦିନ ମାଛ ହେଇନି ବୋଲିକିରି ସେତେବେଳୁ 100 ଥର ପଚାରିଲେନି। ତ ମୁଁ ଡାକିକିରି ଆଣିଲି, ମୁଁ କହିଲି ଆସ ଦେଖିବ, ନହେଲେ ମତେ କହି ଖାଇଲା ବେଳକୁ କହି ସପନା କଞ୍ଚା ରହିଯାଇଛି। ତ ମୁଁ କହିଲି ଦେଖ କାଢ଼ି ନା ନାଇଁ କୁହ, କାଢ଼ିଦେବ କାଢ଼ିଦେଇକି କଞ୍ଚା ହେଲେ ମତେ କହିବନି ହେଲା।
ଆଁ ଆଉ ନହେଲେ ବସିବି ନା।
ଆଉ କେତେ ପଡ଼ିବ ବାବୁ?
ତ ଫ୍ରେଣ୍ଡସ୍, ଇଏ ଦେଖିବ ଆମର ୟମି ବାଙ୍ଗଡ଼ା ମାଛ ଫ୍ରାଏ ହେଇଗଲାଣି। ମୋ ପାଇଁ ନା ମୁଁ ଟମାଟୋ ଭାଜିବି ଗୋଟେ ଯୋଡ଼େ ବେଶୀ
ସେଟା ସରିଲା ନା? ସେଟା ଭାଜିବ ନା ଆଉ
କୋଥା ବା
ସେଟା ତୁଣ କରିବାକୁ ଭାଜିବ ନା।
ନା ଆହୁରି ଭାଜିବେ ବୋଉ, ଏତିକି ହେଇଯିବ କି? ଏତିକି ତମ ପୁଅ ଖାଇଦେ।
ଯୋଡ଼େ ଯୋଡ଼େ ଖାଇବ। ତୋର ସୁଇ ଯାଇଲା।
ହଁ,
କେତେ ଚୁନା ଭଳିଆ ଦଉଛି ଲୋ ସୁଜା।
ତ ମୁଁ ମାଛ ଭାଜିବାକୁ ଆଣା ହେଇଥାଉଛି।
ଗୁଣ୍ଡ ସୁଜି
ତମର ତଳର ଯାହା ସବୁ ଗୋଳେଇ ଦେଲି, କୁଆଡ଼େ ଗଲା ହାରି, କୋଡ଼ା କୋଡ଼ା ଥିଲା।
କାଢ଼ିଥିଲି ଆଲଗରେ ବଡ଼ ବଡ଼।
କିଏ ଗୋଟେ କ'ଣ ଖାଇଥିଲା ପବନରେ ଉଡ଼ିଲା, ସୁଜି ଗୋଳେଇ
ରୋଉ ମାଛ ହେଲେ କରିନଥିଲି ଗୋଟେ ଥର ସୁଜି ପକେଇ
ହଁ, କରିଥିଲି
ତେନ୍ତୁଳି ପକେଇକି କରିଥିଲି ନା।
ଗୋଟେ ଥର ରୋହୁ ମାଛ ତେନ୍ତୁଳି ପକେଇ
ନା। ମାଛରେ କିଛି ମସଲା ନାହିଁ ନଥିଲ।
ନାଗିଥିଲା।
ଏ ମାଛରେ ଜାଦା ନାଗୁନି ମସଲା। ହଁ, ରଖୁଛି ବୋଉ।
ସେଇଟା
ଜାନ ମାଛ ଖାଇ କହୁଛି, ଖାଇକି ଦେଖିଲେ ବାବୁ ଲୁଣିଆ କି ଅଲଣା। ଯା ଇଆଡ଼େ ଖାଇକି
ବୋଉ ଖାଉ ଗିଲା
ଶୀତ ହଉଛି।
ବୋଉ ପଚାର, ଖାଇ ଦେଖିଲେ ବାବୁ।
ଏଇଟାକୁ ଟିକେ ମୁଁ ଦେଖୁଛି, ବନ୍ଦ କରିଦେଇ।
ଲୁଣ ପଡ଼ିବ, ରାଗ ମରିଚ ଗୁଣ୍ଡ ପଡ଼ିବ, କିସ ପଡ଼ିବ, ଭଲ ଅଛି।
ନା?
ବୋଉ ଖିଲେଇ ଦେଲ ବାଇଟି ନେଇକି।
କିସ ମାଛ ହେଲେ ସରିଲା। ଏତେ ଦେ ନା ବାବା।
ଭଲ ଆଣିକିରି ଦେଲେ ବି ମତେ ଦେନା।
ଆଉ ଥରେ ଗୋଟେ ଆଇଁଷ ପାଟି ଦିଅ।
ଫ୍ରେଣ୍ଡସ୍, ମୁଁ ଖାଇଦେଲି।
ତ ଫ୍ରେଣ୍ଡସ୍, ଜାନ ଖାଇସାରିଲେଣି ଗୋଟେ, ମୋବାଇଲ ଉପରେ ରଖିଦେଲି।
କଣ୍ଟା ବିଲକୁଲ ନାହିଁ, ହେଲେ ଗୋଟେ ଅଛି ମଝିରେ।
ଏ ଭାଟା ହେଲେ ବହି ପଡ଼ ତମେ ଖାଇବ। ଆଉ ବାଟି ପକେଇକି ମୁଁ ଯାଉଛି।
अरे, इससे क्या यार, लोग पागल हो गए तुम लोग।
ସୁଜି ନଗରି ପକେଇବ।
लोग को जाके इतने आयुष इज्जत करते हैं, फिर सीधा सीधा ईमानदारी से सच बता दो, मान जाएंगे यार।
ନାଇଁ, ଯେତିକି ସୁଜି ଅଛି ତାହିଁ ଯୋଡ଼େ ତିନିଟା ପକେଇ ଦେଇଥାଉଛି ନା, ତାହେଲେ କ'ଣ ଅଛି।
एटलीस्ट।
ଜାନକୁ ଟିକେ ଭଲ ନାହୁନା, ଜାନ ଡ୍ରେସ୍ ବି ଚେଞ୍ଜ କରିନା।
ମୋ ଦେହ ଭଲ ଲାଗୁନି ଫ୍ରେଣ୍ଡସ୍ ଆଜି ଟିକେ।
ମାଛ ଭଜା।
ଫ୍ରେଣ୍ଡସ୍, ଏ ମାଛ ଆଣିଲେ ବହୁତ ଟାଇମ୍ ଲାଗୁଛି ଭାଜିବାକୁ। ଆଉ
ସାନ ମାଛକୁ ଟାଇମ୍ ଆଉଛି ଟିକେ ନା ଜାନୁ?
ହଁ, ନାଇଁ, ବାଙ୍ଗଡ଼ା ମାଛ ହେଲେ ଟାଇମ୍ ଲାଗୁଛି। ମୁଁ ଆଣ୍ଟି ଘରେ ଦେଖିବା ନା ବହୁତ ଟାଇମ୍ ନେବାର।
ନାଇଁ, ତେଲରେ ଛାନି ହେଲେ ଜଲ୍ଦି ହେଇଯାଉଛି।
ହଁ, ତେଲରେ ଛାଣି ହେଲେ ଜଲ୍ଦି।
ବୋଉ,
ସରୁଆରେ ଖାଉଛୁ ହାତରେ।
ହଁ।
ଗରମ ଭାତ ମିଶେଇ ଦିଅ।
ଏତେଟା ଦେଇଛୁ ରେ।
ତୁ ଚାରିଟା ଖା ହେଲା।
ଏଟା କିଏ ଖାଇବା? ମୁଁ ଗୋଟା ଖାଇ, ମୁଁ ଗୋଟା ଖାଇ।
ସେଟା ତମର।
ମୁଁ ଟମାଟୋ ଖାଇ, ଟମାଟୋ ମନ୍ଥେଇ ଖାଇବ।
ଗୋଟେ ଖାଇବା।
ତୁ ତିନିଟା ଖାଉ।
ମୁଁ ଗୋଟେ ଖାଇବି ବୋଉ।
ଇଏ
ତାଙ୍କେ ଖାଇବେ।
ଦିଟା ଖୁଅ, ମୁଁ ଗୋଟେ ନେଇଯାଉଛି।
ବୋଉ, ଏଇଠି ଗରମ ଭାତ।
ଏତିକି।
କୁହ।
ନାଇଁ, ତିନିଟା ଖାଇ ନେ ଗୋଟେ।
ଆରେ କୁହ ବୋଉ, ମାଛ।
ବୋଉ ଖା ଲ, କେଡି କେଡି ଯାକ ବୋଉ।
ନାଇଁ ଜାନୁ, ମାଛ ଏଠି ଖାଇପାରିଲେନି। ଏଟା ଆନ୍ତ ବି ନା।
ଦିଅ, ମୁଁ କରିଦଉଛି ଓଭନରେ।
ନାଇଁ, ତମକୁ କୁହ। ମାଛ ଭଜା ବସେଇଛି। ମମି ଏରା ଲେଟ୍ ହେଲାଣି ବୋଲି ମୁଁ କହିଲି ତମେ ଖାଇ ପକାଅ, ମୁଁ ପରେ ଖାଉଛି। ଖାଇ ବସିଛନ୍ତି।
ହଁ, ଯାଅ ଖାଇଯାଅ।
ବୋଉ, ଭଲ ଲାଗୁଛି ମାଛ ଭଜା?
ଆଉ ଯାଉଛି।
ଫ୍ରେଣ୍ଡସ୍, ମାଛ।
ସାନ ମାଛ ନା ଭଲ ନାଗୁଛି ଜାନୁ।
ହଁ, ବଡ଼ ହେଇଥିଲେ କତା କତା ନା ମୁଁ ବୋଉ ଆରେ ଖାଇ।
ବଡ ହେଇଥିଲେ ଗୋଟେ ଥର କଥା। ବଡ ହେଲେ ଟିକେ କତା ନାଗୁଛି ମାଛ ଯାକ।
ହଁ।
ବେଶୀ ବଡ ହେଇଥିଲେ ଟିକେ କତା ବି ନାଗୁଛି।
ହଁ, ବଡ଼ ହେଇଥିଲେ। ହଁ, ଆମର ବଡ଼ ହେଇଥିଲେ କଥା କଥା ନାଗୁଥିଲା।
ବୋଉକୁ ଗୋଟେ ଗୋଟେ ଖାଇଦେବା।
ଏତ ସାନ ଯାହା ଭଲ ନାଗୁଛି, ମୁଁ ହେଲେ ସେଟା ପାଇଁ ଆଣୁନି। କଣ୍ଟା ନାହିଁ।
ହଁ।
କଣ୍ଟା ଖାଲି ମୁଣ୍ଡ ଆଡେ ଥାଉଛି କଣ୍ଟା।
ହଁ,
ଭଲ ଲାଗିଲା, ମଜା ହେଲା ବାବୁ।
ଭାରି ପଡୁଛି ତ କଣ୍ଟା ଆଉ ଖାଇବା ନବ। ମାଛ କଣ ଗୋଟା ଗୋଟା ଖାଇ ଦଉଛୁ ଲୋ।
ହଁ।
ଫ୍ରେଣ୍ଡସ୍, ଆମର ଡିନର ହେଇଗଲା। ଆଉ ମମିଙ୍କୁ ଜାନକୁ ମାଛ ଭଜା ଆଜି ବହୁତ ପସନ୍ଦ ଆଇଲା। ମୁଁ ବି ଆପଣମାନେ ଦେଖିଥିବେ, ବାଙ୍ଗଡ଼ା ଯେବେଠୁ ମୁଁ ବ୍ଲଗ୍ କଲିଣି ବାଙ୍ଗଡ଼ା ମାଛ କେବେ ହେଲେ ଫ୍ରାଏ କରିନଥିଲି, କିନ୍ତୁ ସବୁଠୁ ଜ୍ୟାଦା ଟେଷ୍ଟି ଲାଗୁଥିଲା। ଆଉ ଜାନ ମୋତେ କହୁଥିଲେ କି ତମେ ମାଛ ଖାଇଲନି। ମୋତେ ସେମିତି ବି ମାଛ ବୋଇଲେ ଟିକେ ରୋଉ ମାଛ ପସନ୍ଦ। ଏ ମାଛ ମୁଁ ଖାଉଛି ଏବୁ ଏବୁ ଟିକେ ଟିକେ। ଜାଦା ମାଛ ମୁଁ ଆଇଁଷ ଟିକେ ଖାଇପାରୁନି। ମୁଁ କଞ୍ଚା ଟମାଟୋ ଗୋଟେ ମନ୍ଥେଇକିରି ଭାତ ଡାଲି ଟିକେ ଖାଇଲି ଆଜି। ଆଉ ଏଇ ମାଛ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମାଛ ଭଜା ବସିଛି ଓ କେତେ ଟାଇମ୍ ଲାଗିବନି, କେତେ ଟାଇମ୍ ଲୋକ ଜଗିକି ରହିବ। ଆମେ ସମସ୍ତେ ଖାଇ ପକେଇଲୁ। ଦି ଭାଡ଼ି ଭଜା ହେଲା, ଭାତ ଡାଲି ସବୁ ହେଇଯାଇଥିଲା, ତ ଖାଇ ପକେଇଲୁ। ଆହୁରି ଭାଡ଼ିଟି ହେଇଗଲା ଫ୍ରେଣ୍ଡସ୍, ଆଉ ଏ ଭାଡ଼ିଟା ହବ। ହଁ, ମୋତେ ଏବେ କିଚେନ୍ ଧୋଇବାକୁ ଅଛି। ଫିର୍ ବି ଏ ମାଛ ଭଜା ବଇଛି ଯେ ମମି କଂସାଟିଆ ଧୋଇଲେଣି, ବାସନ ମମି ଧୋଇଦେଲେଣି ଯାଇକି।